ନମସ୍କାର ଭାଇ ଭଉଣୀମାନେ, welcome back to my YouTube channel SBS Vlog। ତ ଫାଇନାଲ୍ ଗାଇଜ୍, ବର୍ତ୍ତମାନ ଆମେ ସବୁ ରେଡ଼ି ହେଇଗଲୁଣି ଦୁଇ ଜଣ ଯାକ। ଆଉ ଆଜି ହେଉଛି ଆମର ଲାଷ୍ଟ ଏକ୍ଜାମ୍, ସେସନାଲ୍ ଏକ୍ଜାମ୍ର ଲାଷ୍ଟ ଏକ୍ଜାମ୍। ଆଉ କାହ୍ନା ଆଉ ତାର ଏଠି ରେଡ଼ି ୱେଡ଼ି ହେଇସାରୁଛି, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି, ମାନେ 10ଟା କେତେ 35 ପାଖାପାଖି ହେଲାଣି। ଆମର 11ଟା ବେଳେ ଏକ୍ଜାମ୍ ଅଛି, ତ ଆମକୁ ଶୀଘ୍ର ବାହାରିକି ଯିବାକୁ ପଡ଼ିବ। ଆଉ ବାହାର ୱେଦର ଆଜି ଆପଣମାନଙ୍କୁ ଦେଖାଉଛି, ପୁରା ମାନେ କାକର ଏପର୍ଯ୍ୟନ୍ତ ଛାଡ଼ିନି। ପାଖାପାଖି 11ଟା ବାଜିଲାଣି, କାକର ଛାଡ଼ିନି। କୁହୁଡ଼ି, ସେ କୁହୁଡ଼ି କାକର ଏକା କଥା। ଆଉ କାଲି ଆକ୍ଚୁଆଲି ଆମର ପ୍ଲାନ୍ ହେଉଛି ଯିବାର ପୁରୀ। ତ ପ୍ଲାନ୍ ଏକ୍ଜିକ୍ୟୁଟ୍ ହେଇପାରୁଛି କି ନାହିଁ ଠିକ୍ ନାହିଁ। ବାକି କଲେଜରେ କାଲି ପିକନିକ୍ ଯାଉଛନ୍ତି, କିନ୍ତୁ ବଟ୍ ଆମର ଇଚ୍ଛା ନାହିଁ ଯିବା ପାଇଁ ସେ ପିକନିକ୍କୁ। କନଫର୍ମେସନ୍ କିଛି ହେଇନି ଏପର୍ଯ୍ୟନ୍ତ।
ଗୋଟେ ଦିନ ୱେଟ୍ କର।
ହଁ, ମାନେ ମୁଁ ଜଣେଇବି ଯଦି ଠିକ୍ଠାକ୍ ହେଲା। ଯଦି ଆଇଦର ପୁରୀ ଗଲୁ ତ ଆପଣମାନଙ୍କ ସହିତ ସେୟାର କରିବି, ଯଦି କଲେଜ ପିକନିକ୍ରେ ଗଲୁ ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଏଇନା ଜଣାପଡ଼ିନି। ଆଉ ସକାଳୁ ଖାଲି କଲ୍ସ ଚାଲିଛି, ସାଙ୍ଗମାନେ କଲ୍ କରିଚାଲିଛନ୍ତି କି କ'ଣ ପ୍ଲାନ୍, କେମିତି କ'ଣ କରିବା। ଆଉ ଶିମିଳିପାଳ ପ୍ଲାନ୍ ଥିଲା, ବାକି ଗାଡ଼ି ମିଳୁନି ଠିକ୍ ଟାଇମ୍ରେ, କାହିଁକିନା ସବୁ ଅଲରେଡ଼ି ରିଜର୍ଭ ହେଇସାରିଛି। ଯେହେତୁ ପିକନିକ୍ ଟାଇମ୍, ବର୍ତ୍ତମାନ ପିକ୍ ଟାଇମ୍ରେ ଗାଡ଼ି ବୁକ୍ କରିବାଟା ଟିକେ ଡିଫିକଲ୍ଟ ହେଇଯାଉଛି ନା। ସେଥିପାଇଁ କ'ଣ ପ୍ଲାନ୍ ହେଉଛି କ'ଣ ନାହିଁ ଜଣାପଡ଼ିବ। ତ କାହିଁକିନା ତାପରେ ଜାନୁଆରୀ ଫାଷ୍ଟ ୱିକ୍ରୁ ଆମର ପୁରା ଏକ୍ଜାମ୍ ଲାଗି ରହିବ, ମାନେ ଇଣ୍ଟରନାଲ୍ ତା ସହିତ ସେମିଷ୍ଟାର। ମାନେ ଜାନୁଆରୀ ମାସ କୁଆଡ଼େ ଯିବା ବୁଲିବା ପାଇଁ ପ୍ଲାନ୍ କରିବାର କୌଣସି ମାନେ ଠିକ୍ ନାହିଁ। ତ ଏଇଭଳିଆ କିଛି କଥା ରହିଛି। ଆମେ ରେଡ଼ି ହଉ, ରେଡ଼ି ହେଇକି ବାହାରିଯିବା ଶୀଘ୍ର। ଚାଲ, ମୋ I କାର୍ଡ଼ଟା ଦେ। ଇଏଟା ପୁରେଇଛୁ ନା ଆସାଇନମେଣ୍ଟ ଗୋଟେ? ପୁରା ଆସାଇନମେଣ୍ଟ, ଆଜି ଗୋଟେ ଆସାଇନମେଣ୍ଟ ଅଛି, ସବମିଟ୍ କରିଦେବୁ। କାଲି ଗୋଟେ ଆସାଇନମେଣ୍ଟ ଲେଖିଦେଇକି ସବମିଟ୍ କରିଦେଇକି ପଳେଇ ଆସିବ, ମାନେ ଦେଇ ଦେଇ ପଳେଇ ଆସିବ। କାହିଁକିନା ଯଦି ବୁଲିବାର ପ୍ଲାନ୍ ହେଲା ପରେ ସବମିଟ୍ ନେବେନି ସେମାନେ, ବହୁତ ପାଇଁକି ପଳେଇବେ, ଖୋଲିବେ। ସେଇଠି ଦେଖିଥିବ, ଦୁଇଟା ଆସାଇନମେଣ୍ଟ ଅଛି ପୁରା।
ଖାତାରେ?
ହଁ, ଖାତାରେ ଦୁଇଟା ଆସାଇନମେଣ୍ଟ ଅଛି। ଦୁଇଟା ଥିବ ଏପଟ ସେପଟ ହେଇକି। ତ ଆସାଇନମେଣ୍ଟ ରେଡ଼ି ହେଇଗଲା, ତ ଆମେ ଖାଲି ପେନ୍ଟା ନେଇଯିବା। ପେନ୍ କାହିଁ? ଚାଲ। ପାର୍ଥ କଲ୍ କରୁଛୁ ନା? ଏଇ ସ୍ୟାଣ୍ଡେଲଟା ପିନ୍ଧିକି ପଳେଇ, ଛିଡ଼ା ହେଇ ଛିଡ଼ି ଯାଇଛି, ବାକି ଚଳିଗଲା। ସେ ଟାଇମ୍ଟା ଜଣା ପଡ଼ୁଛି ନା ନାଇଁ ବେ? ଫାଷ୍ଟ ୱେଟ୍ କରି କରି ଆମେ 15 ମିନିଟ୍ ୱେଟ୍ କଲୁଣି, ତଥାପି ବାବୁ ଆମର ବାହାରିକି ଆସୁଛନ୍ତି, ଗାଧେଇ ପାଧେଇକି ବାହାରିକି ଆସୁଛନ୍ତି। ଆଉ କୁଆଡ଼େ ଯିବା ଫାଇନାଲ୍ କ'ଣ କର ଟିକେ।
ଯିବା।
ପୁରୀ।
କ୍ୟାନସଲ୍ ହେଇଗଲା।
ପୁରୀ।
ଚାଲ।
College picnic.
ନା ନା।
ହଁ ମାରିଦେଉଛି, କଲେଜ ପିକନିକ୍ କଲେ ହଁ ମାରିଦେଉଛି। ଆଉ ପୁରୀ।
ଆଉ ସକାଳେ ଫୋନ୍ କରିଥିଲେ କିଏ?
ମତେ ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏକ୍ଜାମ୍ ସବୁ ସରିଗଲା ଆଉ ଆମେ ପଡ଼ିଆ ଟିକେ ବସା ବସି କରୁଛୁ ଏଇନା।
ମଙ୍ଗଳବାର।
ମାନେ ପ୍ଲାନ୍ ଚାଲିଛି ପିକନିକ୍। ଏଇଟା ସାମସଙ୍ଗ A35। ମାନେ ପ୍ଲାନ୍ ହେଉଛି ପିକନିକ୍ ଯିବାରେ, ବାକି କନଫ୍ୟୁଜ୍ ହେଉଛି ଯିବୁ କି ନାହିଁ। ଏମାନେ ତ କେହି ଯିବେନି, ଏ ଦୁଇଟା କେହି ଯିବେନି, ବାକି କାହ୍ନା ଫସି ହେଇଛି ବଡ଼ ଦ୍ୱନ୍ଦ୍ୱରେ।
ଦେଖ ଟିକେ, ସେଟାଡ଼େ ଆସୁଛି।
ଏଇ ଦେଖ, କାହ୍ନା ଆସୁଛି। କାହ୍ନା ବଡ଼ ଦ୍ୱନ୍ଦ୍ୱରେ ଫସି ଯାଇଛି। କ'ଣ ମାନେ ସିଏ ଆଟେଣ୍ଡାନ୍ସ ସିଟ୍ ଦେଇଛି, ତାକୁ ଦଉନାହାନ୍ତି। ଆଇଦର ପିକନିକ୍ ଯିବୁ ନହେଲେ ଆଟେଣ୍ଡାନ୍ସ ସିଟ୍।
ଆଉ 1000 ଏମିତି।
ଆଉ 1000 ଫୁଟ ଏକ୍ସଟ୍ରା। କ'ଣ କହିଲେ? ଏଇଠି ଏଇଠି।
କେତେ ତୁମର ପାଇଁ? 1500।
ମୋର 1500।
ପିକନିକ୍ 500।
ପିକନିକ୍ 500।
ଏମିତି 1000।
ଏମିତି 1000।
ଆଟେଣ୍ଡାନ୍ସ ତାପରେ ଫଳ ମିଳିବ। କ'ଣ କହିଲେ, ଯିବ ନା କ'ଣ କହୁଛ?
ଆରେ
ଦେଖ, ଆମର ଗାର୍ଡେନ, ମାନେ କଲେଜର ଗାର୍ଡେନ କେତେ ସୁନ୍ଦର ଆକାରରେ କରିଛନ୍ତି।
ଉଠେଇକିନା ବନ୍ଧାକୋବି ଲଗେଇବା କଥା।
ବନ୍ଧାକୋବି କି ଲଗେଇବା? ବନ୍ଧାକୋବି ନା ଫୁଲକୋବି? ବାକି ସୁନ୍ଦର ଲଗେଇଛନ୍ତି, ବାକି ପୁରା ଇଏ କରିକି।
ପିଆଜରେ ରିପ୍ଲେସ୍ କରିଦିଆ।
ଏଇଟା ହଉଛି ଇଏ ଗଛ ଗୁଡ଼ା, କ'ଣ କହିଲ, କ'ଣ କୁହନ୍ତି ଏଇଟା?
ଏହାକୁ ସୋରିଷ ଗଛରେ।
ଏଇଟା ଧଣିଆ, ସେଇଟା ଧଣିଆ ପତ୍ର।
ନା ନା, ଧଣିଆ ପତ୍ର ସେଠି ଦେଇଦେବା।
ଦାଦା, ଏଇ ବା ଧଣିଆ ପତ୍ର ସାଇଡ଼ରେ ଲାଗିଛି। ବାହାରେ ସବୁ ମାନେ ଧାନ ଚାଷ ହେଇଛି, ବର୍ତ୍ତମାନ ସବୁ ଅମଳ ହେଇଛି। ରାସ୍ତା କଦର୍ଯ୍ୟ ରାସ୍ତା, ବାକି ଆମକୁ ପୁରା ଲାଷ୍ଟ ଯାଇ ଯିବାକୁ ପଡ଼ିବ। ସେଇପଟେ ପଳେଇବା, ଏଇପଟେ ପଳେଇ ଆସିବା।
ଗାଇସ୍, ଆମେ ପଳେଇ ଆସିଲୁ ହଳଦିଆ ଡ୍ୟାମ୍। ପୁରା ଅନପ୍ଲାନ୍ ଟ୍ରିପ୍, ମାନେ କଲେଜରୁ ଆମେ ଡ୍ରେସ୍ ଚେଞ୍ଜ ବି କରିନୁ, ଆମେ ଆସିଲୁ ଗୋଟେ ରାଇଡ୍ ଆକ୍ଚୁଆଲି ହେଲା। ଦେଖିଲା ବେଳକୁ ଆମେ ପଳେଇ ଆସିଲୁ ଡ୍ୟାମ୍ ଆଡ଼େ ବୁଲିବା ଲାଗି। ବାକି ତଖତପୁରରୁ ପାଖାପାଖି ସେ 12 କିଲୋମିଟର ହବ ଆମେ ଡିଷ୍ଟାନ୍ସରେ ଆସିଛୁ, 17 ପାଖାପାଖି ହେଇଯିବ ହେଲା। ମାନେ ଏଇଭଳିଆ କିଛି ଲୋକେସନ୍ ଅଛି। ବାକି ଡ୍ୟାମ୍ରେ ପାଣି ନାହିଁ, ଡ୍ୟାମ୍ରେ ପୁରା ଶୁଖି ଯାଇଛି। ଆଗରେ ଡ୍ୟାମ୍ ଅଛି, ମାନେ ଡ୍ୟାମ୍ ଦେଖାଯାଉନି, ମାନେ ଏତେ 12ଟା 1 ବାଜିଲାଣି, ମାନେ କାକର ଏପର୍ଯ୍ୟନ୍ତ ଛାଡ଼ିନି, କୁହୁଡ଼ି ଛାଡ଼ିନି। ଭାଇ, ନଜାରା ପୁରା ଖତରନାକ ନଜାରା ପୁରା ଅଛି, ଜବରଦସ୍ତ। ଆମେ ଭାବିଲୁ ବାକି ଡ୍ୟାମ୍ରେ ପାଣି ନାହିଁ, ଡ୍ୟାମ୍ର ରାଇଟ୍ ସାଇଡ଼୍ରେ ଏପଟେ ହିଁ ପାଣି ଅଛି। ଜବରଦସ୍ତ ଭାଇ, ମଜାଦାର ଭ୍ୟୁ। ତ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ହଳଦିଆ ଡ୍ୟାମ୍ରେ। ଆଉ ମାନେ ପୁରା ଅନପ୍ଲାନ୍ ଟ୍ରିପ୍ ଥିଲା ଆମର। ଆଁ?
ନାମ ବି ମୁଁ କନଫର୍ମ ନାହିଁ।
ନା, ହଳଦିଆ ଡ୍ୟାମ୍ ପୁରା ଲେଖା ହେଇଥିଲା ସେଠି। ବାକି ଆମେ କଲେଜରୁ ଜଷ୍ଟ ବାହାରିଲୁ, ଏକ୍ଜାମ୍ ସରିଲା ତ ବାହାରିଲୁ, ମାନେ ଆସିବା ଲାଗି କୋଉଠି, ମାନେ ରୁମ୍କୁ ଆସିବା ଲାଗି। ଗୋଟେ ଆମର ପୁରା ଅନପ୍ଲାନ୍ ଟ୍ରିପ୍ ଥିଲା କି ସାଙ୍ଗେ ସାଙ୍ଗେ ଇଆଡ଼େ ମାଡ଼ି ଆସିଲୁ। ଏଇ ତ ଗୋଟେ ମଜା ଅନପ୍ଲାନ୍ ଟ୍ରିପ୍ର। ଆପଣମାନଙ୍କୁ ଖାଲି ଭ୍ୟୁଜଟା ଦେଖାଉଛି, ଦେଖ ଭାଇ, ଏ ଯେଉଁ ନଜାରା ଅଛି ନା, ମାନେ ଆଖିରେ ଦେଖିଲେ ହିଁ ଆପଣମାନେ ବିଲିଭ୍ କରିପାରିବେ, ଏତେ ବଢ଼ିଆ ନଜାରା ପାଣି। ଆମର ସେପଟେ ବି ଅଛି ଯେଉଁ ହଦଗଡ଼ ଡ୍ୟାମ୍, ବାକି ଏତେ ବି ସେତେ ସୁନ୍ଦର ନଥିଲା। ଏଇଟା ବାକି ବହୁତ ସୁନ୍ଦର ଲାଗୁଛି। ଯାଉଛି ପାଣି ପାଖକୁ ହେଲା, କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ ଦେଖାଉଛି। ଅଂଶୁମାନ ବି ଆସୁଛି ବାଇକ୍ ବ୍ଲକ୍ କରିକି। ଆସ। ଦୂରରୁ ଦେଖାଯାଉନଥିଲା ନା, ଏଇ ଦେଖ କୋଉଭଳିଆ ନଜାରା ଅଛି ଦେଖ। ଦୂର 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 ଯୋଉଆଡ଼େ ଦେଖିବ ଖାଲି ପାଣି ହିଁ ପାଣି। ବହୁତ ବଢ଼ିଆ ଜାଗା। ହେଉଛି ଡ୍ୟାମ୍ଟା ହେଲା, ମେନ୍ ଗେଟ୍ଟା ହେଉଛି ସେଇଟା, ବାକି ଯୁଆଡ଼େ ଦେଖ ସବୁଆଡ଼େ ପାଣି। ଚୁଟିର ହାଲତ ପୁରା ଖରାପ ହେଇଗଲା ବାଇକ୍ରେ ବସିକି ପିଛାରେ।
ଆରେ, ଯୋଉମାନେ ଅଣ୍ଡରଟେକିଂ ଦେଇନ ସେମାନେ କଲେଜରୁ ଅଣ୍ଡରଟେକିଂ ଦେଇକି ଯାଅ। ଯୋଉମାନେ
ନା, ଆମେ ଅଣ୍ଡରଟେକିଂ ଦବୁ ହିଁ ନାହିଁ।
ଆମେ ବିନା ଅଣ୍ଡରଟେକିଂ ପହଞ୍ଚିଗଲେ ବଢିଆ ଜାଗା।
ଏତେ ସୁନ୍ଦର ଜାଗା କିଏ ଦେଖିପାରିବ? ଏଇଠି ଆହୁରି ଭୋଜି କରିଥିଲେ ଲାଭ ହେଇଥାନ୍ତା। ବଢ଼ିଆ ଜାଗା ହେଇଛି। ଆଁ? ହଁ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଜାଗା। ଆଉ ଗୋଟେ ଆମେ ଯାଇଥିଲୁ ଗୋଟେ ବାଲଡିହା ଡ୍ୟାମ୍। ବାଲଡିହା ଡ୍ୟାମ୍ରେ ତ ପାଣି ନଥିଲା, ବାକି ଏଇ ଜାଗାଟା ଦେଖିବେ ବହୁତ ସାରା ପାଣି।
ମୁଁ ଯାଇଛି, ବେକାରିଆ ଜାଗାଟା।
ବହୁତ ବେକାର ଜାଗା, ମାନେ ବେକାର ନୁହେଁ, ମାନେ ଭଲ ଜାଗା, କିନ୍ତୁ ପାଣି ଥିଲେ ଭଲ। ବାକି ଏଇ ଜାଗାଟା ଦେଖିବାକୁ ସୁନ୍ଦର ଲାଗୁଛି। ପୁରା ଡ୍ୟାମ୍ଟା ହେଲା ଏଇଟା, ପୁରା ଡ୍ୟାମ୍ଟା ପାଣି ଅଛି, ପୁରା ଭରପୁର ପାଣି। ଏଇଟା ଆକ୍ଚୁଆଲି କାହାର ଗୋଟେ ଫାର୍ମ ଫାର୍ମ କରୁଛନ୍ତି ବୋଧେ। ଏଇଟା ତଳକୁ ଯିବା ଟିକେ, ତଳକୁ ଯାଇକି ବୁଲିକି ଆସିବା। ବାକି ଏଠି ଆକ୍ଚୁଆଲି ଗୋଟେ ଚିଲ ଟାଇପ୍ର କରୁଛନ୍ତି କ'ଣ ଗୋଟେ। ସ୍ଲିପର ପିନ୍ଧିକି ଆସିଲେ ଏଇ ଅସୁବିଧା। ଆସ। ଭାଇ ଆମର ଏନ୍ଜୟ କରୁଛନ୍ତି ପୁରା ଆଉ ପାଣି ଭିତରେ। ଆଉ ଟାୟାର ଗୋଟେ ଲଗେଇ ଦେଇକି ଟାୟାର ଚଲେଇଛନ୍ତି। ବଢ଼ିଆ ହେଇଛି ଭାଇ ଜାଗାଟା। ହୁଁ, ଦୁଖିଆ ତ।
1 ଲିଟର ପୁରା ବିନା ପାଣି ମିଶେଇକି।
ମାରିଦିଅ।
ଦେଖ ଶୋଇ କେମିତି।
Lake, mini lake. ଯୁଆଡ଼େ ଦେଖିବ ପାଣି। ଏଇଟା ବଢ଼ିଆ କରିଛନ୍ତି ବାକି ଚିଲଟାକୁ ମଝିରେ ପୁରା ମାନେ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି କାମ।
ହେଇନି।
ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଗୋଟେ ଜାଗାରେ। ମାନେ ଦେଖ, ମାନେ କେହି ନାହାନ୍ତି ହେଲା, ମାନେ ସୁନସାନ ରାସ୍ତା, କେବଳ ଆମେ ଦୁଇଟା ଛଡ଼ା ଆଉ କେହି ନାହାନ୍ତି। କଲେଜ ଡ୍ରେସ୍ ପିନ୍ଧିଛେ, ଯିଏ ଭାବିବେ ବଙ୍କ ମାରିକି ଆସିଛନ୍ତି, ଦେଖିଲା ବେଳକୁ ଆମେ ଆକ୍ଚୁଆଲି ଏକ୍ଜାମ୍ ଦେଇକି ହିଁ ଆସିଛୁ। ବାକି ଏଇଠି ଦୁଇଟା ତିନିଟା ଘର ଅଛି, ମାନେ ମାଟିର ସବୁ ଘର। ବଢ଼ିଆ ଜାଗା କେତେ ହେଇଛି, ଶୀତ ଲାଗୁଛି। ବାକି ଏଇଭଳିଆ ଗଛ ଫଛ ସବୁଆଡ଼େ ସେ ଶୀତ ଲାଗୁଛି। ଏଇଟା କି ଗଛ? ଲେମ୍ବୁ ଗଛଟା ବୋଧେ। ଭାଇ, କେତେ ଲେମ୍ବୁ ଗଛ ଦେଖ, କାଗଜ ଲେମ୍ବୁ ଏଇଟା ବା।
ଚାଷ କରୁଥିବ ଲୋକଟା।
ହୁଁ।
ତାଙ୍କର ନେଇକି ଯାଉଛନ୍ତି। ଆଜ୍ଞା ମାଉସୀ। ମାଉସୀଙ୍କୁ ଆକ୍ଚୁଆଲି ପଚାରୁଥିଲୁ ବାଟଟା କୋଉ ବାଟେ ହେଲା। ଆଉ ମାଉସୀ ମାନେ ସେପଟୁ ଜଙ୍ଗଲରୁ ନେଇକି ଆସିଛନ୍ତି ପତ୍ର ହେଲା। ସେମାନେ ଉଠେଇ ପାରୁନଥିଲେ, ସେ ଉଠାନ୍ତେ ନା, ତାକୁ ଆମେ ଟିକେ ହେଲ୍ପ କରିଦେଲୁ। ବାକି ଆମେ ଯାଉଛେ ନା ମେନ୍ ରୋଡ଼କୁ, ବାକି ଆମକୁ ଜଣା ନାହିଁ ରାସ୍ତା କୁଆଡ଼େ।
ବ୍ଲକ୍
ହେଲା। ଜାଗାଟା ଦେଖ, ମାନେ ପୁରା ଜଙ୍ଗଲ। ଏଇଟା ଘର ଗୁଡ଼ା ଦେଖ, ପୁରା ମାଟିରେ ହେଇଛି ଯୋଉ ଘର ଗୁଡ଼ା, ବଢ଼ିଆ ସୁନ୍ଦର ବି ଲାଗୁଛି। ଭାଇ, ଆମକୁ ଜଣା ନାହିଁ ରାସ୍ତା କୋଉ ବାଟେ ଆକ୍ଚୁଆଲି ହେଲା। ଆମେ କୁଆଡ଼େ କୁଆଡ଼େ ଆସି ପଶିଲୁଣି,
କଲେଜରେ କ୍ୟାରିୟର କି ହବ ଜଣା ନାହିଁ, ରାସ୍ତାରେ।
ରାସ୍ତା ଭୁଲି ଯାଇଛି। ଆଉ ମାଉସୀ ଆମର ଏଠି ଛେଳି ଚରଉଛି ନା ଘୁଷୁରି ଚରଉଛି? ଭାଇ, ଏଇଟା କୋଉଠି ଆସିକି ପହଞ୍ଚିଗଲେ?
ଟ୍ରେନ୍ ଲାଇନ୍କୁ ଫଲୋ କରିକି ପହଞ୍ଚିବା ବମ୍ବେ ଛକ।
ବମ୍ବେ ଛକ।
ନା, ବାଙ୍ଗରି ପଶି ଏକାଥରେ ବମ୍ବେ ଛକରୁ ଆଗେଇକି।
ଓ ଆଚ୍ଛା। ଲିଟରାଲି ଭାଇ, ଏମିତି ବି ସିଚୁଏସନ୍ କାହାର ହୁଏ?
ଗାଡ଼ି ରଖିଦେବା, ଟ୍ରେନ୍ ଯେତେବେଳେ ଆସିବ ଟ୍ରେନ୍।
ମାନେ ଆମେ ଏଇ ବାଟେ ଆସିଲୁ, ଏଇଟା ପୁଣି ଏଠି ରାସ୍ତା କାମ ହଉଛି, ମାନେ ରାସ୍ତା ବନ୍ଦ, ପୁଣି ବୁଲିକି ଯାଉଛୁ, ପୁଣି ଆଉ ବାଟେ ବୁଲିକି ଯିବୁ।
ବୁଢ଼ୀ ଲୋକଟା ଥିଲେ ଆଉ ଥରେ ଟେକିଦେବା ତାକୁ।
ଆଉ ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଛି। ଡ୍ୟାମ୍ରୁ ଆସିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, ଖାଇ ପିଇକି ଟିକେ ରେଷ୍ଟ ନେଉଥିଲି। ଆଉ ଆମର ଯେଉଁ ଟ୍ରିପ୍ ପ୍ଲାନ୍ ଥିଲା, ସେଇଟା ତ କ୍ୟାନସେଲ୍ ହେଇଗଲା। ଆଉ ବାକି କଲେଜରେ ପିକନିକ୍ ଯାଉଛନ୍ତି, ବାକି ମୁଁ ଯାଉନାହିଁ। ଆଉ କିଛି କାମ ଯୋଗୁଁ ପୁରୀ ବି ପ୍ଲାନ୍ ଥିଲା, ପୁରୀ ବି ଯାଇପାରୁନି। ଦେଖିବା ନେକ୍ସଟ କେବେ ପ୍ଲାନ୍ କରିବା। ଆଉ ବର୍ତ୍ତମାନ ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ପୁଣି ପଢ଼ାପଢ଼ି ଷ୍ଟାର୍ଟ କରିନେବା, ଦେଖିବା କ'ଣ ହେଉଛି। ଆଉ ତ ବର୍ତ୍ତମାନ ମୁଁ ଯିବି ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲା ପରେ ଦେନ୍ ଯାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା।